ବ୍ଲକ କଳା ସଂସ୍କୃତି ସଂଘର ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ 2024 ଭରସରା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିବା ବେଳେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ଭରସରା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଜୁ ପଟ୍ଟନାୟକ କଲେଜ ବୋଡେନର ଇତିହାସ ବିଭାଗର ଅଧ୍ୟାପକ ଗୟାଧର ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ତଥା ବ୍ଲକ କଳା ସଂସ୍କୃତି ସଂଘ ସଭାପତି ପ୍ରିୟରଞ୍ଜନ କୁମାର, ଅତିରିକ୍ତ ଜିଲ୍ଲାପାଳ କୁରୁକ୍ଷେତ୍ର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ଡିସିଓ ରମେଶ କୁମାର ମାହାର, ବୁଢ଼ାଦେଓ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୀମାଞ୍ଚଲ ଦାସ, ତ୍ରିମନ ମାଝୀ, ପୂର୍ବତନ ସଭାପତି ଜିଲ୍ଲା ସଂସ୍କୃତି ସଂଘ ନୂଆପଡ଼ା, ବିପିନ ଧରୁଆ, ପୂର୍ବତନ ଶିକ୍ଷକ ଯୋଗଦାନ କରିଥିଲେ। ଜିଲ୍ଲାପାଳ ନିଜ ବକ୍ତବ୍ୟରେ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଜିଲ୍ଲାକୁ ଦାଦନମୁକ୍ତ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆଜିର ଉତ୍ସବରେ ଘୁମୁରା, ସମ୍ପ୍ରଦା, ସଞ୍ଚାର, ଦାସକାଠିଆ, ଦଣ୍ଡ ନୃତ୍ୟ, ପାଲା, ଖଞ୍ଜଣି, ଭାଗବତ ମଣ୍ଡଳୀ, କୀର୍ତ୍ତନ ଦଳ, ବିଭିନ୍ନ ଲୋକନୃତ୍ୟ, ବଜା ସାଲ ଭଳି ସମୁଦାୟ 51ଟି ଦଳ ଯୋଗ ଦେଇଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରା ବୋଡେନ ବ୍ଲକ ସାମ୍ବାଦିକ ସଂଘର 11ଟି ସାମ୍ବାଦିକ ସମେତ ଜିଲ୍ଲାର 35 ଜଣ ସାମ୍ବାଦିକଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଛି। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ରୂପେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ, ପ୍ରାଧ୍ୟାପକ ଗୟାଧର ମହାନ୍ତି, ବକ୍ତା ରୂପେ ଗୌରାଙ୍ଗ କୁମାର ସାହୁ, ଅତିଥି ଭାବରେ ସମାଜସେବୀ ରାଜ ନାଗ, ରାଜୁ ସିଂ ଛାପଡ଼ା, ବିକେଏସ୍ଏସ୍ ସଭାପତି ଉପେନ୍ଦ୍ର ସଲମା, ବୀର ସିଂ ନାୟକ, ଅବସରପ୍ରାପ୍ତ ଶିକ୍ଷକ ସୁଧୀର କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଅନେକ କଳାକାର ଓ ସାମ୍ବାଦିକଙ୍କୁ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରାଧ୍ୟାପକ ଗୟାଧର ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସୁଭ୍ରାନ୍ତ କୁମାର ଅଗସ୍ତି ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ଦୀପାଞ୍ଜଳି ମାଝୀ। ତ ଇନକେ ବନ୍ଧୁ ମିଳନର ବାର୍ଷିକ ଉତ୍ସବ ପାଳନ କରାଯାଉଛେ। ତ ଇନକେ ଆମକେ ବି ଏଇଟା ଭାଗ ନେଇଛୁ। ଇନ ବହୁତ ବହୁତ ସଂଖ୍ୟାରେ ଲୋକମାନେ ପାଖେ ଯୋଗଦାନ ହେଇଛନ୍। ତଥାପି ଇନ ବହୁତ ଭଲ ଲାଗୁଛେ। ତ ଇନ ଆମ ନୂଆପଡ଼ା ଜିଲ୍ଲାରେ ବୋଡେନ ବ୍ଲକ ସ୍ତରୀୟ ଏଇଟା ଭରସରା ଗ୍ରାମରେ ହଉଛେ ଖେଲ ପଡ଼ିଆରେ। ତ ବହୁତ ଭଲ ଲାଗୁଛେ ଇନକେ ରହିକିନା। ତ ସମସ୍ତେ ଇନ ଆସିକି ବହୁତ ଉପଭୋଗ କରିଛନ୍, ବହୁତ ଖୁସିର ସହିତ ଇନ ତାଙ୍କର ନୃତ୍ୟ ମାନେ ସବୁ କିଛି କରୁଛନ୍, ଭଲ ଲାଗୁଛେ। ନାଇଁ, ଏଇଟା ନୂଆପଡ଼ା ଜିଲ୍ଲାରେ ଏଇଟା ଫାର୍ଷ୍ଟ ଟାଇମ୍। ତ ଭଲ ଲାଗୁଛେ ଇନକେ ରହିକିନା। ଆଉ ଆମର ତ ନେଇ ହେବାର ତାଲ, ଇନ ଟିକେ ହେବାକେ ଟିକେ ସମୟ ଅଛେ। ଲୋକଙ୍କର ଭିଡ଼ ତ ବହୁତ ଅଛି ଇନ। ଆଜି ନୂଆପଡ଼ା ଜିଲ୍ଲାର କଲେକ୍ଟର ଆଜ୍ଞା ବି ଆସିଥିଲେ। ଆଉ ଏଇ ପାଖେ ସଭାପତି ଆମ ନୂଆପଡ଼ା ଜିଲ୍ଲାର ଯେତେ ବି ତିର୍ମନ ମାଝୀ ଏବଂ ଅନ୍ୟାନ୍ୟ ଯେଉଁ ଦାଦାମାନେ ଅଛନ୍, ସମସ୍ତେ ଆସିକିନା ଏଇ ପାଖେ ରହିଛନ୍। ତ ସମସ୍ତେ ଆମକେ ବି ଡାକିଥିଲେ, ତ ଆସିଛୁ, ସେଥିଲାଗି ବି ବହୁତ ଭଲ ଲାଗୁଛେ ଇନ।
ବୋଡେନ ବ୍ଲକର କଳାକାର ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ସେମାନେ ଆମ ଜିଲ୍ଲାର ପାଞ୍ଚଟି ବ୍ଲକରେ ସେ ପ୍ରଥମ ଥର ପାଇଁ ସେମାନଙ୍କର ବାର୍ଷିକ ଉତ୍ସବ କରୁଛନ୍ତି। ଏଠିକି ଆସିକି ବେଶ ସ୍ୱାଭାବିକ। ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା କଳାକାର ସଂଘର ସଭାପତି, ତେଣୁ ପ୍ରତି ବ୍ଲକରେ ଯେଉଁ ବ୍ଲକ କଳାକାର ସଂଘ ଅଛି, ତାର କେମିତି ଯଥେଷ୍ଟ ହେବ, ଚଳଚଞ୍ଚଳ ହେବ, ତାର ଦାୟିତ୍ୱ ଜିଲ୍ଲା ପ୍ରଶାସନର। ଏହି ଚଳଚଞ୍ଚଳତାକୁ ଆଜି ବୋଡେନ ବ୍ଲକର କଳାକାର ଭାଇ ଭଉଣୀମାନେ କରିଛନ୍ତି। ସାବାସ ଜ୍ଞାପନ କରୁଛି। କଳା ପ୍ରସାର ପ୍ରସାର, କଳାକାରଙ୍କ ଉନ୍ନତି ପାଇଁ ସରକାର ଶତଚେଷ୍ଟିତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ବନ୍ଧରେ ସମ୍ବେଦନଶୀଳ। ଆଗକୁ ସେମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ ଜାରି କରିବୁ ଏବଂ ସମସ୍ତେ ମଧ୍ୟ ପ୍ରୟାସ ଜାରି ରଖିବା, ଆମ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ କେମିତି ବଞ୍ଚେଇ ରଖିବ, ବଞ୍ଚେଇ ରଖିବା।
ସାର୍, ନୂଆପଡ଼ା କଳାକାରଙ୍କ ଯେଉଁ ଭତ୍ତା ଏସବୁ ପାଇବା ତାଙ୍କ ହକ୍ ପାଉନାହାନ୍ତି, କିଛି ଅଭିଯୋଗ ବି ହେଉଛି।
ଆପଣଙ୍କର ଯେଉଁଠି ବ୍ୟକ୍ତିଗତ ଅଭିଯୋଗ ଥିବ, କାରଣ କଳାକାର ଭତ୍ତା ପାଇବା ପାଇଁ ହେଲେ ସେମାନେ ଅନଲାଇନରେ ଆବେଦନ କରିବେ। ଆପଣଙ୍କର ଜିଲ୍ଲାସ୍ତରୀୟ ଯେଉଁ ଆମର କୋଠରୀ ଅଛି ଆମ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ନିକଟରେ, ସେଠି ସେମାନେ ଯାଇ ଆବେଦନ କରିବେ। ଆବେଦନ କଲା ପରେ, ଆବେଦନ ପରେ ଆପଣ ଜାଣିଛନ୍ତି, ଅଡ଼ିସନ୍ ହୁଏ ପ୍ରତି ବ୍ଲକରେ, ପ୍ରତି ଅର୍ବାନ୍ ଲୋକାଲ୍ ବଡ଼ିରେ। ଅଡ଼ିସନ୍ ପାସ୍ କଲା ପରେ ଅନଲାଇନ୍ ଏଣ୍ଟ୍ରି ହୁଏ। ଅନଲାଇନ୍ ଏଣ୍ଟ୍ରି ହେଲା ପରେ ଅନଲାଇନ୍ ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ପରେ ଡିବିଟିରେ ତାଙ୍କ ନିଜ ନିଜ ଆକାଉଣ୍ଟକୁ କଳାକାର ଭତ୍ତା ଯିବ। ଯଦି କେଉଁମାନେ ପାଇନାହାନ୍ତି, ସେମାନେ ଆବେଦନ କରିବେ। ଆବେଦନ କରିବା ପରେ ମଧ୍ୟ ଅଡ଼ିଟ୍ ସେମାନେ ଅଡ଼ିସନ୍ ମାନେ ସମ୍ମୁଖୀନ ହେବେ। ତାପରେ ଆଇନତଃ ସେମାନଙ୍କୁ ଦିଆଯିବ। ଆମେ ଡିସିଙ୍କୁ କହିବୁ, ଜିଲ୍ଲା ସଂସ୍କୃତି କହିବୁ, ଯଦି କେହି କଳାକାର ବନ୍ଧୁମାନେ ରହିଯାଇଛନ୍ତି, ତାହେଲେ ତାକୁ ସେମାନେ ସର୍ବେକ୍ଷଣ କରିକିରି ଦରଖାସ୍ତ ରଖିବେ। କାରଣ ଆପଣମାନେ ଜାଣିଛନ୍ତି, ଏଥିପାଇଁ ଧାର୍ଯ୍ୟ ଲକ୍ଷ୍ୟର ବି ଆବଶ୍ୟକତା ଅଛି। ତେଣୁ ଆମେ ପର୍ଯ୍ୟାୟକ୍ରମେ ଆମ ଜିଲ୍ଲାର ଯେଉଁ କଳାକାରମାନେ କଳାକାର ଭତ୍ତା ପାଇନାହାନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ସାମିଲ କରିବୁ।
ସାର୍, ବିଭିନ୍ନ ବିଭାଗରେ ଟଙ୍କା ପଡ଼ି ରହିଛି, କିନ୍ତୁ ସଚେତନତା କାର୍ଯ୍ୟକ୍ରମ କଳାକାରମାନଙ୍କୁ ନେଇ କରାଯାଉନି ବୋଲି ଅଭିଯୋଗ।
ଆପଣମାନେ ଜାଣିବେ, ଏବେ ଯେଉଁ ଆମେ ବିକାଶ ମେଳା କଲୁ, ପୁରା ଜିଲ୍ଲାର ସବୁ କଳାକାରଙ୍କୁ ନେଇ ଆମେ 4 ଦିନ ଯାକ ଆପଣଙ୍କର 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟକ୍ରମ କଲୁ ଏବଂ ଯେଉଁ ଆଇସି ଆକ୍ଟିଭିଟିଜ୍ ହେଉଛି, ତାକୁ ମଧ୍ୟ ଆମେ ଯେଉଁ ଯେଉଁ ଡିପାର୍ଟମେଣ୍ଟର ପଇସା ଅଛି ଆଇସି ଆକ୍ଟିଭିଟିରେ, ଏଇ କଳାକାରମାନଙ୍କୁ କରାଯିବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଆସନ୍ତା ଦିନମାନଙ୍କରେ ମଧ୍ୟ ଆମେ ବୈଠକ ଡାକି କଳାକାରମାନଙ୍କ ଠାରୁ ଆମେ ସେମାନଙ୍କର ମତାମତ ହେଇ ଆଗକୁ କେମିତି ଗତିଶୀଳ ଏବଂ ସୁଦୂର ପ୍ରସାରୀ କରିବୁ, ସେ ବି ବ୍ୟବସ୍ଥା କରିବୁ।
ସାର୍, କଳାକାର
ସବୁ ମଣିଷ ଜଣେ ଜଣେ କଳାକାର। ଆପଣଙ୍କର ଜିଲ୍ଲାପାଳ ଏଥିରେ ବ୍ୟତିକ୍ରମ ନୁହନ୍ତି। ତେଣୁ କଳାକାରଙ୍କ ପାଖରେ କଳା ନୈପୁଣ୍ୟ ପ୍ରଦର୍ଶନ କରିବା ଏବଂ ତାଙ୍କ ସହିତ ନିଜକୁ ବିତେଇବା ସବୁଠାରୁ ସୌଭାଗ୍ୟର କଥା। କାରଣ ପ୍ରତ୍ୟେକ ବ୍ୟକ୍ତି ଭିତରେ କଳା ବଞ୍ଚିଛି। ତେଣୁ କଳାକାରଙ୍କୁ ପାଇଲେ ସେ ଯେଉଁ ବଞ୍ଚିବାଟା ଆହୁରି ବହୁଗୁଣିତ ହୁଏ। ମୁଁ ସେଇ ବହୁଗୁଣିତ ଅନୁଭବ କଲି ଆଜି ଆପଣମାନଙ୍କର ବୋଡନ ବ୍ଲକର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଆଜି ତାଙ୍କର ଯେଉଁ ବାର୍ଷିକ ଉତ୍ସବରେ ମୁଁ ନିଜକୁ ଯୋଗଦାନ କରିଲି।
ଓଡ଼ିଶାର ସମସ୍ତଙ୍କର ସହିତ ଆମ୍ଭେ ରହିଅଛୁ ଆପଣଙ୍କ ସାଙ୍ଗରେ ଓ ସବୁ ସମୟରେ ଆପଣଙ୍କ ସାହାଯ୍ୟରେ। ଗାଁରେ ଘଟଣା ହେଉ କି ନିଜର ଘରେ ଘଟଣା ଘଟିଥାଉ, ଗ୍ରାମାଞ୍ଚଳରୁ ସହର ଯାଏଁ ଘଟୁଥିବା ପ୍ରତ୍ୟେକ ଖବରକୁ ଦେଖନ୍ତୁ ନିଜ ମୋବାଇଲ ଫୋନରେ। ଓଡ଼ିଶାର ପ୍ରତ୍ୟେକ ଘଟଣାର ଭିଡ଼ିଓ ଦେଖିବାକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆମର OD 24 fast news ଚ୍ୟାନେଲକୁ।